ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ କରୁଣାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ, ଜୟ ନାରାୟଣୀ, ଜୟ ମାଗୋ କମଳିନୀ। ଜୟ ଜୟ ମହାଲକ୍ଷ୍ମୀ ବୈକୁଣ୍ଠବାସିନୀ, ସାଗର ରାଜନନ୍ଦିନୀ। ଜଗତ ପାଳିନୀ, ଜଗତ ଜନନୀ, ଦାରିଦ୍ର୍ୟ ଦୁଃଖ ଭଞ୍ଜନୀ। ଶଙ୍ଖ ଚକ୍ର ଗଦା ପଦ୍ମହସ୍ତେ ମାତା, ଅଭୟ ବରଦାୟିନୀ। ପରମ ଈଶ୍ୱରୀ, ପରମ କଲ୍ୟାଣୀ, ପରମ ବ୍ରହ୍ମ ସ୍ୱରୂପିଣୀ। ନମସ୍ତେ ନମସ୍ତେ ମା ବିଷ୍ଣୁ ପାଟରାଣୀ, ଦୟାମୟୀ କୃପାଳିନୀ। ସ୍ନେହମୟୀ ମା, କଲ୍ୟାଣମୟୀ ମା, ବାଉନ ଭଣ୍ଡାର ରାଣୀ। ସୁରମୁନି ନର ପୂଜନ୍ତି ସକଳେ, ଅପାର ମହିମା ଜାଣି। ତୋର କୃପା ବଳେ ସର୍ବକାର୍ଯ୍ୟ ସିଦ୍ଧି, ଯଶ ଖ୍ୟାତି ଲଭେ ପ୍ରାଣୀ।
ମହିମା ଅପାର, ଅତି ଗୋପ୍ୟ ପୁରାତନ। ଲକ୍ଷ୍ମୀ ନାରାୟଣ ଲୀଳା ଯେ ଅଶେଷ, ଶ୍ରବଣେ ପାପ ମୋଚନ। ଦିନକର କଥା ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଠାକୁରାଣୀ। ବିନୟ ପ୍ରଭୁଙ୍କୁ ବୋଲନ୍ତି ବଚନ, ଶୁଣ ନାଥ ଶିରୋମଣି। ଆଜିକ ଦିନ ଯେ ଆମ୍ଭ ବ୍ରତବାର, ପାଳନ୍ତି ପୁରରମଣୀ। ତୁମ୍ଭେ ଆଜ୍ଞା ଦେଲେ ନକ୍ର ବୁଲି ଯିବି, ଚଞ୍ଚଳ ଫେରିବି ପୁଣି। ହସି ମହାପ୍ରଭୁ ଆଜ୍ଞା ଯେ ଦିଅନ୍ତେ, ହୋଇଲେ ମା ସୁସଜିତା। ସୁବର୍ଣ୍ଣ କଙ୍କଣ ଶୋଭେ ବେନି କରେ, ପଦକ ସୁନାର ସୂତା। ଚଉସରି ରତ୍ନମାଳା ଗଳାରେ ଶୋଭଇ, ନାସାରେ ବସଣି ପୁରା। ଶ୍ରୀପଦରେ ରତ୍ନ ନୂପୁର ଶୋଭଇ, ଦିବ୍ୟ ରତ୍ନ ଆଭରଣ। ଦେଉଳୁ ବାହାରି ବୃଦ୍ଧା ବ୍ରାହ୍ମଣୀ ବେଶେ ଚଳିଲେ ଜଗତ ମାତା। ପ୍ରବେଶିଲେ ଯାଇ ସାଧବ ଦୁଆରେ, ସାଧବାଣୀ ହେଲା ଭେଟ। ପଚାରିଲେ ଆଗ ସାଧବାଣୀ କାହିଁ କରିନାହ ଲକ୍ଷ୍ମୀ ବ୍ରତ। ସାଧବାଣୀ ଶ୍ରଦ୍ଧା ବିନୟ ପୁଛନ୍ତି, ବ୍ରତ ବିଧାନ କେମନ୍ତ। ତହୁଁ ମହାଦେବୀ କୁହନ୍ତି ତାହାଙ୍କୁ, ଶୁଣ ଦେଇ ମନ କର୍ଣ୍ଣ। ମାର୍ଗଶିର ମାସ ଗୁରୁବାରଟି ଯେ ଲକ୍ଷ୍ମୀଙ୍କର ପ୍ରିୟ ଦିନ। ପ୍ରତ୍ୟୁଷରେ ଶଯ୍ୟା ଛାଡ଼ିବା ଉତାରେ, ସ୍ନାନ ଶୌଚ କର୍ମ ସାରି। ଶୁକ୍ଳ ବସ୍ତ୍ର ପିନ୍ଧି ଗୋମୟ ଲିପିବ, ଘରକୁ ସୁନ୍ଦର କରି। ଲକ୍ଷ୍ମୀ ପାଦ ପଦ୍ମ ଚିତା ଆଙ୍କି ଦେବ, ଶୁଦ୍ଧ ଚିତ୍ତ ମନ ଧରି। ନୂଆ ମାଣ ଗୋଟି ଧୋଇ ରଖିଥିବ, ଭୋଗ ବାଢ଼ି ଦେବ ମହାଲକ୍ଷ୍ମୀଙ୍କର ଆଗେ। ଲକ୍ଷ୍ମୀଙ୍କ ପ୍ରସାଦ ଆନନ୍ଦେ ଭୁଞ୍ଜିବ, ପରକୁ ନ ଦେବ କେବେ। ବିବାହିତ ଝିଅ ମାନଙ୍କୁ ନ ଦେବ, ଲକ୍ଷ୍ମୀଙ୍କୁ ଅଶ୍ରଦ୍ଧା ହେବ। ଲକ୍ଷ୍ମୀ କୋପ କଲେ ଛାଡ଼ି ଚାଲିଯିବେ, ଏହା ମନେ ରଖିଥିବ। ନିଷିଦ୍ଧ ବିଷୟ କଥା ନ ମାନ ଯେ ମହାଲକ୍ଷ୍ମୀ କହିଛନ୍ତି। ଶ୍ରଦ୍ଧାରେ ମାନିକି ବ୍ରତ ପାଳୁଥିଲେ ଗୃହେ ଲକ୍ଷ୍ମୀ ବସିଥାନ୍ତି। ବହୁ ଭାଗ୍ୟ ବଳେ ଯାଚି ଯାହା ଦେବେ, ଅଣଦେଖା ନ କରିବ। ଶୁଣ ସାଧବାଣୀ, ଗୁରୁବାର ଦିନ ଖଇ କେବେ ନ ଭାଜିବ। ଗୁରୁବାର ଦିନ କେଶ ନ ପଖାଳ, ନ ଭୁଞ୍ଜ ଲାଉ ଆମିଷ। ଉଚ୍ଚିଷ୍ଟ ଖାଇଲେ ଲକ୍ଷ୍ମୀ ହେବେ ରୋଷ, ଛାଡ଼ି ଚାଲି ଯିବେ ପାଶ। ଖଟ ଛାଇ ତଳେ ନ ଶୋଇବ ହେଳେ, ତୁଳା ତୁମେ ନ ଭିଣିବ। ରାତ୍ର କାଳେ ଦଧି ନ ସେବିବ କେବେ, ଅନ୍ୟଥା ଯୋ ଯେ ସଭାରେ କୁହଇ ମିଛ। ଧର୍ମ ଭୁଲି ପିତୃ ଶ୍ରାଦ୍ଧ ଯେ ନ କରେ, ଅପାତ୍ରରେ ଭକ୍ତି ଦେଖି ହୁଅନ୍ତି ମନରେ ପ୍ରୀତ। ଗୁଣ୍ଡିଚା ମନ୍ଦିର ଖରେକେ ସେ ନୀତି, ବିଷ୍ଣୁଙ୍କୁ କରେ ଭକତି। ଏକ ରଙ୍ଗ ଗାଈ ଗୋମୟରେ ଦାଣ୍ଡ ଅଗଣା ଲିପଇ ନୀତି। ଛଡ଼ା ପାଣି ମୁନ୍ଦେ ପକାଇ ଦୁଆରେ ଆଙ୍କି 16 କୋଠି ପଦ୍ମ। ମନରେ ପ୍ରାଣରେ ଲକ୍ଷ୍ମୀ କୁସୁମରେ ପୂର୍ଣ୍ଣ ହେବ ମନସ୍କାମ। ମଣ୍ଡଳରେ ଦଶମୁଖ ଦୀପାବଳି, ଦଶବର୍ଣ୍ଣ ଫଳମୂଳି। ତହିଁରେ ଥୋଇଲା ଦଶ ଖିଅ ସୂତା, ଚଞ୍ଚଳେ ଚଳିଲା ପୁଣି। ଭକ୍ତି ଭରି ଧୂପ ଗନ୍ଧ ପୁଷ୍ପ ଦେଇ ନୈବେଦ୍ୟ ସେ ବାଢ଼ି ଦେଲା। କୃପାମୟୀ ପାଦେ ଜଣାଇ ଦଇନି ତହୁଁ ନମସ୍କାର ହେଲା। ଲକ୍ଷ୍ମୀ ଯେ ପ୍ରସନ୍ନ ହେଲେ ତତକ୍ଷଣ ବେନି ପାଦେ ବିଜେ ହେଲେ। ଶ୍ରୀୟାର ଭକ୍ତିରେ ସନ୍ତୋଷ ହୋଇଣ ବର ତାକୁ ଯାଚି ଦେଲେ। ମୋର ଅନୁବ୍ରତେ ବ୍ରତ ପାଳୁଥିବୁ ଏମନ୍ତ ଯେ ପ୍ରବୋଧିଲେ। ଏଥୁ ଅନ୍ତେ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଲେଉଟିଲେ। ବଳରାମ ବଡ଼ ଶାନ୍ତ ଗୋସେଇଁ ମୃଗୟାରେ ଯାଇଥିଲେ। ଧ୍ୟାନ ଯୋଗ ବଳି ଏସବୁ ଯେ ଦେଖି ମନେ ମନେ କ୍ରୋଧ କଲେ। ଶ୍ରୀହରିଙ୍କୁ ଡାକି ବୁଝାଇ କହନ୍ତି, ଶୁଣ ତ ଭାରି ଜାଗୁଣ। ହାଡ଼ି ପାଣ ଘରେ ପଶୁଛି ସେ ଯାଇ, ଏ ନୁହେଁ ଭଲ ଲକ୍ଷଣ। ନ କରି ସ୍ନାନ ମନ୍ଦିରରେ ପଶେ, ନ ମାନେ କିଛି ବାରଣ। ଏପରି ଭାର୍ଯ୍ୟାକୁ ତ୍ୟାଗ କର ତୁହି, ନ ତବ ମୋ ଜଗନ୍ନାଥ ଜନାର୍ଦ୍ଦନ। ଟାଳି ନ ପାରିଲେ ଭ୍ରାତାଙ୍କ ଆଦେଶ, ଦୁଆରେ ଜଗି ବସିଲେ। ଶ୍ରୀ ମହାଲକ୍ଷ୍ମୀ ଠାକୁରାଣୀ ଫେରନ୍ତେ ପ୍ରବେଶ ନିଷେଧ ବୋଇଲେ। ଉପେକ୍ଷା କରିଣ କଟୁ କଥା ମାନ କମଳାଙ୍କୁ ସେ କହିଲେ। ସାଗର ଦୁଲଣୀ ଆଶ୍ଚର୍ଯ୍ୟଚକିତ କି ହେଲା ପ୍ରଭୁ ପୁଛିଲେ। କେଉଁ ଦୋଷ ପାଇଁ ତ୍ୟାଗ କର ମତେ ବୁଝାଅ ହେ ପ୍ରାଣନାଥ। ବିବାହ ବେଳାର ସାତ ବଚନକୁ ମନ ଥୟ କରି ଚିନ୍ତା। ବିବାଦ ବଢ଼ିଲା ଅଭିମାନେ ଦୁହିଁ ଦୁହିଁଙ୍କୁ ଭର୍ତ୍ସନା କଲେ। ଜ୍ୟେଷ୍ଠଙ୍କ ଆଜ୍ଞାକୁ ଶିରେ ବହି ପ୍ରଭୁ ଲକ୍ଷ୍ମୀଙ୍କୁ ଖଉଡ଼ାଇ ଦେଲେ। ଅଳଙ୍କାର ମାନ ଅଙ୍ଗରୁ କାଢ଼ିଣ ଖାଇ ହାଣ୍ଡି କଚାଡ଼ି ଭାଙ୍ଗନ୍ତି ଶେଷେ। ଭଣ୍ଡାର ଘରରେ ସାଇତା ହୋଇଛି ଯାହା ଥିଲା ଦ୍ରବ୍ୟମାନ। କୁଲାରୁ ଛାଞ୍ଚୁଣି କିଛି ନ ଛାଡ଼ିଲେ ବୁହାଇ ଆଣିଲେ ଜାଣ। ଅଙ୍ଗବାସ ପାଟ ରତନ ପଲଙ୍କ ସବୁ ହେଲା ଅନ୍ତର୍ଧ୍ୟାନ। ମା ସରସ୍ୱତୀ କଣ୍ଠରେ ବସିଣ ଲକ୍ଷ୍ମୀ ଆଜ୍ଞା।
ଦେଶେ। ଦାସୀ ପଚାରନ୍ତି କେଉଁ ଆଶା ଅଭିଳାଷେ ଆସିଅଛ ଆଗୋ ବ୍ରାହ୍ମଣ ଦେବତା ଚାଣ୍ଡାଳୁଣୀର ନିବାସେ। ଦାସୀ ମୁଖ ଚାହିଁ କୁହନ୍ତି ଗୋସେଇଁ, ଅନ୍ନ ମୁଠା କର ପାଇଁ। ଧାଇଁ ଆସିଅଛୁ କାହିଁ କେତେ ଦୂର, ନିରାଶ କରିବ ନାହିଁ। ଚାଣ୍ଡାଳୁଣୀ ହସ୍ତୁ କେମନ୍ତ ଭୁଞ୍ଜିବ, ନିନ୍ଦା ହୋଇବ ଜଗତେ। ନୂଆ ହାଣ୍ଡି ସଞ୍ଚା ଦିଅ ଗୋ ଯୋଗାଡ଼ି, ରାନ୍ଧି ଖାଇବୁ ନିଜ ହସ୍ତେ। 10 ଗୋଟି ହାଣ୍ଡି ଯୋଗାଡ଼ି ଦିଅନ୍ତି, ଅରୁଆ ଶାଗ ସାରୁ ବଡ଼ି, ବାଇଗଣ ଶାଗ କଦଳୀ ଇତ୍ୟାଦି ଯୋଗାଡ଼ି ଦିଅନ୍ତି ପୁଣି। ଅନଳ ସ୍ତମ୍ଭନ ମନ୍ତ୍ର ପାଠ କଲେ ସାଗର ରାଜ ଦୁଲଣୀ। କାଷ୍ଠ ନ ଚଳିଲା, ଧୂଆଁମୟ ହେଲା, ନ ଫୁଟିଲା ତିଳେ ପାଣି। ରାଗି ବଡ଼ ଭାଇ ହାଣ୍ଡି ଭାଙ୍ଗିଦେଲେ, କାଠ ଫାଳିଆଟେ ଧରି। ଶ୍ରୀହରିଙ୍କୁ ଡାକି କୁହନ୍ତି କାହ୍ନୁରେ, ଲକ୍ଷ୍ମୀ ନିନ୍ଦା ଫଳ ଏପରି। ଜାତି ଭୁଲି ଅନ୍ନ ମାଗି ନ ଖାଇଲେ ମରଣ ହେବ ଆମରି। ଏମନ୍ତ ଶୁଣନ୍ତେ ଲକ୍ଷ୍ମୀ ଯେ ବିକଳେ, ରାଗ ରୋଷ ଭୁଲି କରି। ରୋଷଶାଳେ ବିଜେ ହେଲେ ମହାମାଇ, ସ୍ୱର୍ଣ୍ଣ ଚଟୁ ଶୋଭେ କରି। ଅନ୍ନ ବ୍ୟଞ୍ଜନ କ୍ଷୀରି ମଧୁରୁଲି ରାନ୍ଧିଲେ ସ୍ୱାଦ ରୁଚି ଅନୁସାରେ। ସାକର ମହୁର ସରପୁଳି ଘୃତ ପୁଳି କର୍ପୂର ମରିଚ ଛେନା ପାଣି। ଶେଷରେ ପ୍ରଭୁଙ୍କ ପ୍ରିୟ ପୋଡ଼ ପିଠା ରନ୍ଧନ କରନ୍ତି ପୁଣି। ସ୍ନାନ ଶୃଙ୍ଗାର କରି ଦୁଇ ଭାଇ ହୁଅନ୍ତି ଯେ ଉପସ୍ଥିତ। ବିଧି ଅନୁସାରେ ଦାସୀ ପରିଚାରି କରନ୍ତି ତାଙ୍କ ସ୍ୱାଗତ। ସୁବର୍ଣ୍ଣ ପିଢ଼ାରେ ବାଢ଼ନ୍ତି ଲକ୍ଷ୍ମୀ ଠାକୁରାଣୀ ଯିବାକୁ ତାଙ୍କ ସଙ୍ଗତେ। ଶ୍ରୀମନ୍ଦିରରେ ଜାତି ପରକାରେ ସଭିଏଁ ଏକାଠି ମିଳି, ବ୍ରାହ୍ମଣ ଚାଣ୍ଡାଳ ପ୍ରସାଦ ପାଇଣ ମସ୍ତକରେ ଦେବେ ବୋଳି। ତଥାସ୍ତୁ କହିଣ ଆଜ୍ଞା ଯେ ଦିଅନ୍ତି ଅନ୍ତର୍ଯାମୀ ଭାବଗ୍ରାହୀ। ସହାସ୍ୟ ବଦନେ ସାଥିରେ ଚଳନ୍ତି ମହାଲକ୍ଷ୍ମୀ ମହାମାୟୀ। କମଳା ଶ୍ରୀକର ଧରି ମହାପ୍ରଭୁ ବିଜେ ହେଲେ ଶ୍ରୀମନ୍ଦିରେ। ଜଳିଲା ଚନ୍ଦ୍ର ଉଦିଆ ଲକ୍ଷେବ ଲକ୍ଷ୍ମୀଙ୍କ ଆଗମନରେ। ବଡ଼ ଠାକୁର ଯେ ହସି କହୁଥାନ୍ତି, ଶୁଣ କାହ୍ନୁ ମନ ଦେଇ। ଘରକୁ ଘରଣୀ ସୁନ୍ଦର ଦିଶଇ, ଲକ୍ଷ୍ମୀ ପରି କେହି ନାହିଁ। ତଦନ୍ତରେ ମହାଲକ୍ଷ୍ମୀ ନିଜ ପୁରେ ଯାଇ ବିଶ୍ରାମ ଯେ ନେଲେ। ପୁର ନର ନାରୀ ଆନନ୍ଦ ମନରେ ଜୟ ଜୟ ନାଦ କଲେ। ଯଥାବିଧି ଭୋଗରାଗ ଶ୍ରୀମନ୍ଦିରେ, ଯଥାବିଧି ପୂଜାର୍ଚ୍ଚନା। ଆନନ୍ଦ ବଜାରେ ଶ୍ରୀ ମହାପ୍ରସାଦ ଦିବ୍ୟ ମହ ମହବାସନା। ଚାଣ୍ଡାଳ ବ୍ରାହ୍ମଣ ଏକତ୍ର ଭୁଞ୍ଜନ୍ତି, ବାଛ ବିଚାର ନଥାଏ। ସ୍ନେହେ ଏକ ଆରେକଙ୍କୁ ଖୁଆଇ ଦିଅନ୍ତି, ସଭିଏଁ ସନ୍ତୋଷ ପ୍ରାଏ। ନାରଦଙ୍କ ଆଗେ ପରାଶର ମୁନି ଭାସନ୍ତି ଲକ୍ଷ୍ମୀ ପୁରାଣ। ଶ୍ରୀଲକ୍ଷ୍ମୀ ପୁରାଣ ଅମୃତ ସମାନ, ଶୁଣ ସାଧୁ ସନ୍ଥ ଜନ। ସତୀଙ୍କ ଆଗରେ ଶିବ ବଖାଣନ୍ତି ମହାଲକ୍ଷ୍ମୀଙ୍କ ମହିମା। ଦୁରିତ ନାଶ ଯାଇ ଶାନ୍ତି ଯେ ମିଳାଇ, ପ୍ରତିଷ୍ଠା ଯେ ନମସ୍ତେ ସର୍ବସୁଖଦାୟୀ ସର୍ବମଙ୍ଗଳକାରିଣୀ। ନମସ୍ତେ ନମସ୍ତେ ମା ମହାଲକ୍ଷ୍ମୀ ସଞ୍ଚିତ ପାପନାଶିନୀ। କୋଟି ଜନ୍ମ ପାପ ନାଶ ଯାଏ ମାତ, କୃପା ବଳେ ଗୋ ଜନନୀ। ତବ ଅନୁଗ୍ରହେ ସମସ୍ତ ମଙ୍ଗଳ ବ୍ୟାଧି ନାଶ ଯାଏ ହେଳେ। ହୁଳହୁଳି ଦେ କରୁଛି ବନ୍ଦନା ବିରାଜ ମାଗୋ କମଳେ। ତୁମରି କରୁଣା କୃପାରୁ କିଞ୍ଚିତେ ମାଗୁଛି ମାଗୋ ଜନନୀ। ଜୟ ଜୟ।